ବିଶ୍ୱ ଖାଉଟି ଅଧିକାର ଦିବସ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ। ତିର୍ତ୍ତୋଲ ଅଞ୍ଚଳର ଆଦିବାସୀ ଯୁବପିଢ଼ି, ମହିଳା ବର୍ଗ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖାଉଟି ଅଧିକାର ସଚେତନତା ସୃଷ୍ଟି କରିବା ନିମନ୍ତେ ତିର୍ତ୍ତୋଲ ସ୍ଥିତ ଏକ ମଣ୍ଡପ ସଭାଗୃହରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଉପଭୋକ୍ତା ଆନ୍ଦୋଳନର କର୍ଣ୍ଣଧାର ଦିବଂଗତ ବଂଶୀଧର ଆଚାର୍ଯ୍ୟ ମାର୍ଗଦର୍ଶନ ଅନୁପ୍ରାଣିତ ହୋଇ ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ମହିଳା ଶାଖାର ସଭାପତି ସ୍ନେହମୟୀ ଆଚାର୍ଯ୍ୟଙ୍କ ସଭାପତିତ୍ୱ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ଡିସିଡିଆରସି ପ୍ରଭାତ କୁମାର ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଭାଗୀୟ ସଭ୍ୟା ମଧୁସ୍ମିତା ସ୍ୱାଇଁ, ବରିଷ୍ଠ ଆଇନଜୀବୀ ରଞ୍ଜିତ ମହାନ୍ତି, ଆଇନଜୀବୀ ଓମ୍ ପ୍ରକାଶ ଦାସ, ସେବାନିବୃତ୍ତ ପ୍ରଶାସନିକ ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି, ତିର୍ତ୍ତୋଲ ସାମ୍ବାଦିକ ସଂଘର ସଭାପତି ଟୁକନ ଚରଣ ସେଠୀ, ସମାଜସେବୀ ବିବେକାନନ୍ଦ ହୋତା, ଆତ୍ମ ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ, ସାମ୍ବାଦିକ ସରୋଜକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଖାଉଟି ସଚେତନତା ପାଇଁ ନିଜ ନିଜର ସୁଚିନ୍ତିତ ମତାମତ ସହ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ତିର୍ତ୍ତୋଲରୁ ସରୋଜିତ ପଡ଼ିଆରୀଙ୍କ ରିପୋର୍ଟ, newsoneodia.in।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, President, All India Consumer Welfare Council।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ଆର ମୁଖ୍ୟ ଆଭିମୁଖ୍ୟ ରହିଛି?
ମୁଁ ସର୍ବପ୍ରଥମେ ମୋର ଦିବଂଗତ ବାପା ବଂଶୀଧର ଆଚାର୍ଯ୍ୟ, ଯିଏକି ଉପଭୋକ୍ତାମାନଙ୍କର ଭୀଷ୍ମ ପିତାମହ ଥିଲେ, କଞ୍ଜୁମର ଅର୍ଗାନାଇଜେସନର ଭୀଷ୍ମ ପିତାମହ ଥିଲେ, ମୁଁ ତାଙ୍କୁ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିବି। ବାପାଙ୍କ ପାଖରୁ ପ୍ରେରଣା ପାଇଛି। ସେ ତାଙ୍କର ଯେତିକି ଦିନ ସେ ବଞ୍ଚିଥିଲେ, କେବଳ ଉପଭୋକ୍ତାଙ୍କ ସ୍ୱାର୍ଥ ସୁରକ୍ଷା ପାଇଁକି ସମୟ ଦେଉଥିଲେ। ମୁଁ ବି ଅନେକ ସମୟରେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇଛି, ଶିଖିଛି ଯେ ଉପଭୋକ୍ତାଙ୍କୁ ସୁରକ୍ଷା ଦେବା ଆମମାନଙ୍କର ନିହାତି ଆବଶ୍ୟକତା ରହିଛି। ଆପଣମାନେ ସବୁବେଳେ ସମସ୍ତେ ଦେଖୁଛନ୍ତି, ମନଲୋଭା ଆଡ଼ଭର୍ଟାଇଜରେ ଶିକାର ହେଇକି ଆମେ କେତେ ଠକାମିରେ ପଡ଼ୁଛୁ। ମେଡ଼ିକାଲ କେସ୍ରେ ଆମେ ଡାକ୍ତରଙ୍କର ଠିକ୍ ଭାବରେ ଉଚିତ ମେଡ଼ିସିନ ନ ଖାଇକିରି କିମ୍ବା ଭୁଲ ମେଡ଼ିସିନ ଖାଇକି ଆମର ମଧ୍ୟ ଜୀବନ ଯାଉଛି। ଆମେ ସେଇଟାକୁ ଟିକେ ଆମେ ଚାହୁଁଛୁ ଯେ ଏଇସବୁ ବିଷୟରେ ଲୋକମାନେ ଆୱାର ହୁଅନ୍ତୁ। ଆପଣମାନେ ବହୁତ କମ୍ ଦିନ ଭିତରେ ଶୁଣିଥିବେ, ଆମର ଯେଉଁ ଆଇନଜୀବୀ ଓମ୍ ପ୍ରକାଶ ଦାସ କରିଥିଲେ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୁଆର ଅଲ୍ଟ୍ରାସାଉଣ୍ଡରେ ଯେଉଁ ତାର ଭିନ୍ନକ୍ଷମ ପିଲାଟେ ଜନ୍ମ ହୋଇଥିଲା, ସେ ପିଲାଟା ପାଇଁକି ଯେଉଁ ପେନାଲିଟି ହେଇଥିଲା 10,60,000 ଟଙ୍କା। ବର୍ତ୍ତମାନ ବି ସେ କେସ୍ ଉପର କୋର୍ଟକୁ ଯାଇଥିଲା, ଉପର କୋର୍ଟ ମନା କଲା, ପୁଣି ତଳ କୋର୍ଟକୁ ଆସିଛି। ସେ ବି ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ। ଯଦି ଏଇଭଳି ଆମେ ସଚେତନ ନ ହେବା, ଠକାମିର ଶିକାର ହେଉଥିବା ଲୋକମାନେ କେବେ ବି ସଚେତନ ହେଇପାରିବେ ନାହିଁ। ଆମେ ସଚେତନ କରିବା ପାଇଁକି ପ୍ରତ୍ୟେକ ସମୟରେ ଆମେ ଆମର ସମର୍ପିତ ରହିବୁ। ଲୋକମାନେ କେମିତି କଞ୍ଜୁମର ଆୱାରନେସ୍ ଦ୍ୱାରା ସଚେତନ ହୁଅନ୍ତୁ, ଏହା ଆମର ସବୁଦିନେ ସବୁଦିନେ ସବୁ ସମୟରେ। ଆଜି ମାର୍ଚ୍ଚ 15 ତାରିଖ ବିଶ୍ୱ ଉପଭୋକ୍ତା ଦିବସ ବୋଲି ନୁହେଁ, ଆମେ ପ୍ରତ୍ୟେକ ଦିନ ଉପଭୋକ୍ତାଙ୍କ ପାଇଁକି ସମୟ ଦେବୁ, ଶ୍ରମ ଦେବୁ, ତାଙ୍କୁ ଆୱାର କରାଇବୁ।
ମୁଁ ରଣଜିତ ମହାନ୍ତି, ଆଡ଼ଭୋକେଟ୍, ଜଗତସିଂହପୁର। ଆର ଆଭିମୁଖ୍ୟ ହେଉଛି ସମସ୍ତ ନାଗରିକ କଞ୍ଜୁମର ବିଷୟରେ ଆୱାର ହେବା ଦରକାର। ସେମାନେ ଆୱାର ହେଲେ, ସେମାନେ ନଲେଜ ପାଇଲେ, ତାଙ୍କ ଅଧିକାରକୁ ସେମାନେ ସାବ୍ୟସ୍ତ କରିବା ପାଇଁ ତାଙ୍କ ମନରେ ବଳ ଆସିବ। ଯଦି ତାଙ୍କ ଭିତରେ ନଲେଜ ନଥିବ, ଯଦି ତାଙ୍କ ଭିତରେ ଆଇଡ଼ିଆ ନଥିବ ଯେ କ'ଣ କରାଯାଉଛି, କ'ଣ କରାଯାଇପାରିବ, ତାହେଲେ ସେ ଆଉ ତାଙ୍କର ଇଏ ଡିମାଣ୍ଡ କରିପାରିବେ ନାହିଁ, ତାଙ୍କ ଦାବିଟାକୁ ଉପସ୍ଥାପନା କରିପାରିବେନି। ତେଣୁ ତାଙ୍କୁ ଆୱାର କରାଯାଇକରି, ସଚେତନ କରାଯାଇକି ତାଙ୍କ ମନରେ ବୁଦ୍ଧି ଦିଆଯାଉଛି ଯେ ତୁମର କ'ଣ ଦରକାର, ସେ ଦରକାରଟାକୁ ତୁମେ ସାବ୍ୟସ୍ତ କେମିତି କରିବ। ସେ ଆୱାର ହେଲେ ତ କରିବେ ନା। ଲଟା ବିଷୟରେ ଜାଣିଲେ ସେ ଜାଣିବେ ଯେ ଲ ପାଇଁ ଏହା ଅଛି, ଆମର ଏଇ ଅସୁବିଧା ହେଲେ ଆମେ ଲକୁ କମିଶନଙ୍କ ପାଖରେ କବାଟ।
ପ୍ରସାର ରହିଯିବ ନା ଅନେକ ଯୋଉ ଗ୍ରାହକମାନଙ୍କୁ ସଚେତନ ବିଭିନ୍ନ ଜାଗାରେ କରାଯିବ ପ୍ରଚାର ପ୍ରସାର?
ନାଇଁ, ପ୍ରସାର କଲେ ତ ଗ୍ରାହକମାନେ ସଚେତନ ହେବେ। ପ୍ରସାର କଲେ ଗ୍ରାହକମାନେ ଆର ଫାଇଦାଟା ଉଠେଇବା ଦରକାର।
ଆପଣଙ୍କ ଭାଷାରେ ଯୋଉ କଞ୍ଜୁମର ମାନେ କ'ଣ?
କଞ୍ଜୁମର ମାନେ ଗ୍ରାହକ, ଯେଉଁମାନେ ପଇସା ଦେଇକରି କେଉଁ ଜିନିଷ କିଣୁଛନ୍ତି କିମ୍ବା ସେବା ନେଉଛନ୍ତି। ସେବା କହିଲେ ଆପଣଙ୍କର ଇନ୍ସୁରାନ୍ସ ସେବା, ବ୍ୟାଙ୍କିଂ ସେବା, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ସେବା। ତେଣୁ ଏଇସବୁ ଯେଉଁମାନେ, ସେମାନଙ୍କ ଇଲେକ୍ଟ୍ରିକ୍ କ'ଣ କ'ଣ ହେଲେ ଆପଣ କ'ଣ କୋର୍ଟକୁ ଯାଇପାରିବେ, ସେ ବିଷୟରେ ତ ଇଲେକ୍ଟ୍ରିକ୍ କଞ୍ଜୁମର ଜାଣିବା ଦରକାର। ସେ ଜାଣିବାଟା କାମ ମ୍ୟାଡ଼ାମ୍ କରୁଛନ୍ତି ଆମର। ତେଣୁ ଏଇଟା ହିଁ ଲୋକ ଜାଣିଲେ ଯାଇକରି ଆଇନର ଆଶ୍ରୟ ନେବେ।
ସେତେବେଳେ ମଧ୍ୟ ଆପଣ କରିପାରିବେ। ଇନ୍ସୁରାନ୍ସ ସେକ୍ଟରରେ ଆପଣ ବିନିଯୋଗ କରିଛନ୍ତି, ଇନ୍ସୁରାନ୍ସ ପଲିସିରେ ଟର୍ମ କଣ୍ଡିସନ୍ ଅଛି, ସେ ଭାୟୋଲେଟ୍ ହେଲେ କରିପାରିବେ। ଏବଂ ଯେକୌଣସି ସେବା ଆପଣ କୃଷି ଯନ୍ତ୍ରପାତି କିଣନ୍ତୁ, ଯାହା A to Z electronics equipment କିଣନ୍ତୁ। ତେଣୁ ଖାଉଟିର ଅଧିକାର ବର୍ତ୍ତମାନ ଭାରତବର୍ଷରେ ସୁରକ୍ଷିତ, ଆପଣଙ୍କ ଜିଲ୍ଲାରେ ସୁରକ୍ଷିତ ଏବଂ ସଚେତନ ହେବା ଲୋକ ଦରକାର। ଏବଂ ସଚେତନ ହେବା ପାଇଁ କୌଣସି ଅଧିକ ଅର୍ଥ ଖର୍ଚ୍ଚ ନାହିଁ। ସିଧା କମିଶନ ପାଖକୁ ପୋଷ୍ଟାଲରେ ମଧ୍ୟ ପଠାଇ ପାରିବେ ଆପଣ।